ସ୍ୱାର୍ଥପର ଆଜି ସମ୍ପର୍କର ରଜ୍ଜୁ କୋହଳି କୋହଳି ହେଉଛି। ନିଜ ନିଜ ପାଇଁ ବ୍ୟସ୍ତ ହୋଇ ସର୍ବେ ଅନ୍ୟକୁ ପାଶୋରି ଦିଅନ୍ତି। ଆଖିରେ ସ୍ୱାର୍ଥର ପୁଟୁଳି ବାନ୍ଧିକି ନିଜେ ଅନ୍ଧ ହୋଇ ବୁଲନ୍ତି। ନିଜ ରାସ୍ତାକୁ ପରଖି ପରଖି ନିଜେ ମଜବୁତ ହୁଅନ୍ତି। ଭାବନ୍ତି ମନରେ ସବୁ ଠିକ୍ କାମ ସେହି ଏକା ଏକା କରନ୍ତି। କିନ୍ତୁ ହସ ଲାଗେ ଆଉ ବ୍ୟସ୍ତ ଲାଗେ, କାହିଁକି ସେମାନେ ଅବୁଝା ହୁଅନ୍ତି, କାହିଁକି କିଛି ନ ବୁଝି ବି ସେ ଅବୁଝା ହୁଅନ୍ତି। ଅଜବ ସଂସାରେ ସଂସାରୀ ହୁଅନ୍ତି, ସ୍ୱାର୍ଥର ସଂସାରୀ ହୁଅନ୍ତି। ସ୍ୱାର୍ଥକୁ ଜାବୁଡ଼ି ସ୍ୱାର୍ଥପରତାର ଶକ୍ତ ଖୋଳପାରେ ନିଜକୁ ନିବୁଜ କରି ସେ ଘୋଡ଼ାନ୍ତି। ହେଲେ କାହୁଁ ସେ ଜାଣିବେ ମିଛ ଏ ସଂସାର ମାୟାରେ ଯେ ଗଢ଼ା। କେବଳ ଗୋଟିଏ ତ ସତ୍ୟ କଥା, ଜନ୍ମ ଆଉ ମୃତ୍ୟୁ। ଥରେ ଆଖି ଖୋଲି ନିଜଠୁ ବାହାରି ଏ ଦୁନିଆକୁ ଦେଖିନିଅ, ସବୁ ଖାଲି ଖାଲି ମିଛ ମାୟା ଏଠି। ମୃତ୍ୟୁ ହିଁ ସତ୍ୟ ଏକା, ମୃତ୍ୟୁ ହିଁ ସତ୍ୟ ଏକା। ଆସିଛେ ଖାଲି ଖାଲି, ଏଠୁ ଯିବା ବି ଖାଲି ଖାଲି। ନା ଥିବ ଧନ, ନା ଥିବ ସମ୍ପତ୍ତି, ନା ଥିବ ବନ୍ଧୁଜନ। ଆସିଛେ ଏକା ଆଉ ଯିବା ବି ଏଠୁ ଏକା ଏକା। ଗୋଟିଏ ତ ପ୍ରଶ୍ନ ମାତ୍ର ଥରୁଟିଏ ନିଜ ମନକୁ ପଚାରି ଦେଖ, ପ୍ରକୃତରେ କେତେ ଧନୀ ଅଛି, କେତେ ଧନ ଅଛି, କେତେ ଧନୀ ଆମେ, ଆଉ କେଉଁ ଧନ ନେବା ବୋହି? ଶେଷ ଯାତ୍ରାର ପଥିକ ହୋଇଲେ କେଉଁ ଧନ ଥିବ ସାଥେ, କେଉଁ ଧନ ଥିବ ସାଥେ?